ୟୁପି ବିଧାନସଭାରେ ପାସ୍ ହେଲା ଲଭ ଜିହାଦ ବିଲ୍। ଦୋଷୀଙ୍କୁ ମିଳିବ ଆଜୀବନ ଜେଲଦଣ୍ଡ। ଏଣିକି ଆଉ ମୁସଲିମ ପ୍ରେମିକଙ୍କୁ ମିଳିବନି ନିସ୍ତାର। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କଲେ ଯିବେ ଜେଲ୍। ଦେଶରେ ଲଭ ଜିହାଦକୁ ନେଇ ବହୁ ଜାଗାରେ ସ୍ୱର ଉତ୍ତୋଳନ ହୋଇଆସୁଛି। 2020 ମସିହାରେ ଆହ୍ଲାବାଦ ହାଇକୋର୍ଟ ବିବାହ ପାଇଁ ଧର୍ମାନ୍ତରୀକରଣ ଗ୍ରହଣୀୟ ନୁହେଁ ବୋଲି ରାୟ ଦେବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲଭ ଜିହାଦ ନେଇ ଅଧିକ ଉଗ୍ର ହୋଇଯାଇଛନ୍ତି। ସାଧାରଣତଃ ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ଥିବା ମୁସଲମାନ ଯୁବକମାନେ ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥାନ୍ତି। ବିବାହ ପୂର୍ବରୁ ସମ୍ପୃକ୍ତ ଯୁବତୀଙ୍କୁ ବାଧ୍ୟ କରି ଧର୍ମ ପରିବର୍ତ୍ତନ କରାଇ ନେଉଥିବାର ଅଭିଯୋଗ ମଧ୍ୟ ହୋଇଆସୁଛି। ଅନେକ କ୍ଷେତ୍ରରେ ସମ୍ପୃକ୍ତ ଯୁବକମାନେ ଯୁବତୀଙ୍କୁ ନିର୍ଯାତନା ଦେଉଥିବାର ଶୁଣିବାକୁ ମିଳେ। ଏହି ଧାରାକୁ ଭାଙ୍ଗିବା ପାଇଁ ବିଜେପି ଗତ କିଛି ବର୍ଷ ଧରି ବିଭିନ୍ନ ସଂଗଠନଗୁଡ଼ିକ ଜରିଆରେ ଲଭ ଜିହାଦ ନେଇ ପ୍ରଚାର ସ୍ୱର ଉଚ୍ଚା କରିଛନ୍ତି। ଏନେଇ ଦେଶରେ ଏବେ ଆଇନ ଆଣିବାକୁ ଅଣ୍ଟା ଭିଡ଼ିଲେଣି ସରକାର। କାହାକୁ ଜୋର କରି ବାଧ୍ୟତାମୂଳକ ଭାବେ ଧର୍ମ ପରିବର୍ତ୍ତନ କରାଇବା ବେଆଇନ ଅଟେ। ଅତୀତରେ ଅନେକ ବ୍ୟକ୍ତି ଭିନ୍ନ ଭିନ୍ନ କାରଣରୁ ଧର୍ମ ପରିବର୍ତ୍ତନ କରିଛନ୍ତି। ଧର୍ମାନ୍ତରୀକରଣକୁ ନେଇ ଅନେକ ଜାଗାରେ ହିଂସାକାଣ୍ଡ ହୋଇଥିବା ମଧ୍ୟ ଦେଖାଯାଇଛି। ଏହାକୁ ନେଇ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ରାୟକୁ ନେଇ ୟୁପି ସରକାର ସହମତ ହୋଇଥିଲେ। ଏହି ରାୟକୁ ଅସ୍ତ୍ର କରି ଯୋଗୀ ଲଭ ଜିହାଦ ରୋକିବାକୁ ଦେଶରେ କଠୋର ଆଇନ ଆଣିବେ ବୋଲି ଘୋଷଣା କରିଥିଲେ। ତେବେ ଗତକାଲି ଉତ୍ତରପ୍ରଦେଶ ବିଧାନସଭାରେ ଲଭ ଜିହାଦକୁ ନେଇ ଏକ ସଂଶୋଧନ ବିଲ୍ ଅର୍ଥାତ୍ ବେଆଇନ ଧର୍ମ ପରିବର୍ତ୍ତନ ନିଷେଧ ବିଲ୍ 2024 ପାସ୍ ହୋଇଯାଇଛି। ଏଥିରେ ପୂର୍ବରୁ ରହିଥିବା ଦଣ୍ଡକୁ ଦୁଇଗୁଣା କରିଦିଆଯାଇଛି। ଏଥିସହିତ ନୂଆ ଅପରାଧ ମଧ୍ୟ ସାମିଲ କରାଯାଇଛି। ପୂର୍ବରୁ ଅଭିଯୁକ୍ତଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଦିଆଯାଉଥିଲା। ବର୍ତ୍ତମାନ ତାହା ଆଜୀବନ କାରାଦଣ୍ଡ ରୂପେ ବିଚାର ହୋଇଛି। ଧର୍ମ ପରିବର୍ତ୍ତନ ପାଇଁ ଟଙ୍କା ଦେବା ଆଦିକୁ ମଧ୍ୟ ଅପରାଧ ରୂପେ ମାନାଯିବ। ଏଥିରେ ବିଦେଶୀ ସଂସ୍ଥା କିମ୍ବା କୌଣସି ଅବୈଧ ସଂସ୍ଥା ପକ୍ଷରୁ ହେଉଥିବା ଫଣ୍ଡିଂ ମଧ୍ୟ ସାମିଲ ରହିଛି। ଯଦି କେହି ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ଅର୍ଥବଳ, ବାହୁବଳ, ଆକ୍ରମଣ କିମ୍ବା ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଷଡ଼ଯନ୍ତ୍ର କରେ, ତେବେ ତାଙ୍କୁ ଆଜୀବନ କାରାଦଣ୍ଡ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏହି ବିଲ୍ ଅନୁସାରେ କୋର୍ଟ ପୀଡ଼ିତଙ୍କ ଖର୍ଚ୍ଚ ଏବଂ ପୁନର୍ବାସ ପାଇଁ ନ୍ୟାୟୋଚିତ ରାଶି ଜରିମାନା ରୂପେ ନିର୍ଦ୍ଧାରଣ କରିପାରିବେ। କିନ୍ତୁ ଏହି ବିଲ୍କୁ କେନ୍ଦ୍ର କରି ସମାଜବାଦୀ ପାର୍ଟି ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ସମାଲୋଚନା କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।